ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ମର୍ଣ୍ଣିଂର ପୂଜା ସାରିକି ମୁଁ ପଳେଇ ଆସିଲି, ମୋର ବ୍ଲଗ୍ ଷ୍ଟାର୍ଟ କରିବି। ଦେଖିପାରୁଥିବେ, ପୂଜା ଏଠି ମୋର ସରିଗଲାଣି ଅଲରେଡ଼ି। ବହୁତ ସାରା ପ୍ରିପାରେସନ୍ ଅଛି ଆଗକୁ। ବ୍ଲଗ୍ଟା ଆପଣମାନେ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗିଲେ ଦେଖିବେ। ତ ଚାଲନ୍ତୁ, ଡେରି ନକରି ବର୍ତ୍ତମାନ ମୁଁ ଏବେ ଯିବି ଚା ପିଇଦେବି, ତାପରେ କ'ଣ ରହୁଛି ଦିନସାରା ପ୍ରିପାରେସନ୍ ଆଗକୁ ଦେଖିବେ। ପ୍ରିପାରେସନ୍ ଏବେଠୁ ଷ୍ଟାର୍ଟ ହେଇଗଲାଣି, ଆଗକୁ ଦେଖାଉଛି।
ତ ଫ୍ରେଣ୍ଡସ୍, ଆଜି ନା ବହୁତ ସାରା ଆଇଟମ୍ର ପ୍ରିପାରେସନ୍ କରିବାର ଅଛି। ଯେମିତିକି ଏଠି କ୍ଷୀରି ପାଇଁ ପ୍ରଥମେ କ୍ଷୀରକୁ ପୁରା ଫୁଟା ହେଇଗଲାଣି, ଭଲସେ ଫୁଟା ହେଇଯାଉଛି, କ୍ଷୀରି ପ୍ରସ୍ତୁତ ହେବ। ମଟନ୍ ଦେଖେଇଲି, ମଟନ୍ ଆସିଛି, ମଟନ୍ କଷା ହେବ। ତାପରେ ଭେଜ୍ ବିରିୟାନୀ ନାଇଁ, ଭେଜ୍ ପୋଲାଉ ହେବ, ତା ସହିତ ମଟନ୍ ହେବ। ସବୁର ପ୍ରିପାରେସନ୍ ଟିକେ ଟିକେ ଦେଖେଇ ଦେଉଛି।
ସେପଟେ କ୍ଷୀରି ବସିଛି ଆଉ ମଟନ୍ ମ୍ୟାରିନେଟ୍ ହେଇ ରଖାହେଇଛି, କରା।
ତ ମଟନ୍କୁ ଏଠି ରଖାହେଇଯାଇଛି ଧୁଆଧୁଇ କରିକିନା। ସେପଟେ କ୍ଷୀରି ପାଇଁ ମଧ୍ୟ ପ୍ରସ୍ତୁତି ପୁରା ସବୁ ପକା ହେଇକିନା ଖାଲି ଘଣ୍ଟା ଚାଲିଛି। ନ ଘାଣ୍ଟିଲେ ଲାଗିଯିବ ନା କ୍ଷୀରି, ସେଥିପାଇଁ କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟିବାକୁ ପଡ଼ିଥାଏ। ତାପରେ
ତ ଏପଟେ ମଟନ୍ କଷା ଚାଲିଛି, ସେପଟେ ଭେଜ୍ ବିରିୟାନୀ ପାଇଁ ପ୍ରିପାରେସନ୍ ଚାଲିଛି, କ୍ଷୀରି ମଧ୍ୟ ଚାଲିଛି। ଦେଖ, କଷା ଏଠି ଚାଲିଛି, ଅଲରେଡ଼ି ହେଇନି, ଜଷ୍ଟ ଏବେ ମଟନ୍ଟା କଲା। ଏପଟେ ଭେଜ୍ ବିରିୟାନୀ ଚାଲିଛି, ତ ଚାଲିଛି। ତାପରେ ସେପଟେ କ୍ଷୀରି ମଧ୍ୟ ବସିଛି, ହେଇସାରିଲା ପରେ କମ୍ପ୍ଲିଟ୍ ଦେଖେଇବି।
ତାପରେ ରୋଷେଇ ଘରେ ମଟନ୍ ଚାଲିଛି, ଭେଜ୍ ପୁଲାଉ ଚାଲିଛି। ଏପଟେ ହଲ୍ରେ ମୁଁ ଆଉ ଛୋଟ ଗ୍ୟାସ୍ରେ କ୍ଷୀରି ଘାଣ୍ଟୁଛି, ନହେଲେ ଲାଗିଯିବ ତଳ ଆଡ଼ୁ। ତ କ୍ଷୀରି ଏଠି ମୁଁ ଚଲେଇଛି କଣ୍ଟିନ୍ୟୁସଲି, ହେଇ ଆସିଲାଣି ଅଲରେଡ଼ି। ମୁଁ ଏମିତି ନ ଘାଣ୍ଟିଲେ ଲାଗିଯିବ ନା, ତ ସେଥିପାଇଁ କଣ୍ଟିନ୍ୟୁସଲି ମୁଁ ଘାଣ୍ଟୁଛି। ତାପରେ ଭେଜ୍ ପୁଲାଉ ମଧ୍ୟ ପାଖାପାଖି ହେଇ ଆସିଲାଣି। ମଟନ୍ ଟିକେ ଟାଇମ୍ ଲାଗିଥାଏ। ମଟନ୍ ପାଇଁ ସେପଟେ ପ୍ରସ୍ତୁତ କରୁଛନ୍ତି। ସବୁର ରେସିପି ମୁଁ ଖୁସି ଦାବତରେ ହିଁ ସେୟାର କରିବି। ମଟନ୍ କେମିତି କ'ଣ, ଅନୁପ ଭାଇନାଙ୍କ ମଟନ୍ କଷା ରେସିପି ଖୁସି ଦାବତରେ ଆସିବ, ଆପଣମାନେ ନିହାତି। ଆଉ ଏଠି ନା ମଟନ୍ ପାଇଁ ପିଆଜ ସବୁ କଟାକଟି ପାଇଁ ହେଲ୍ପ କରୁଛନ୍ତି। ପୁଣି ସାଲାଡ଼ ହେବ। ତାପରେ ମୁଁ ଯେହେତୁ ମଟନ୍ ଖାଉନି, ମୁଁ ଅଣ୍ଡା ଭୁଜିଆ ମୋ ପାଇଁ ବନେଇବି। ତାପରେ ଏମିତି ହିଁ ସବୁ ଆଇଟମ୍ ଅଛି ମିକ୍ସ ଏପଟ ସେପଟ ହେଇକି। ଆପଣମାନେ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଭଲ ଲାଗିବ ଭାବୁଛି। ଆଜି ପୁରା ଖାଲି ଖାଇବାର ଭିଡ଼ିଓ ହିଁ ଦେଖିବେ, ଖାଇବା ପ୍ରିପାରେସନ୍ ଆଉ ଖାଇବାର ଭିଡ଼ିଓ, ଏସବୁ ହିଁ ଖାଲି ବ୍ଲଗ୍ରେ ଅଛି ମୋର। ତ କ୍ଷୀରିଟାକୁ ମୁଁ ଏଠି ଘାଣ୍ଟି ଚାଲିଛି, ଅଲରେଡ଼ି ହେଇ ଆସିଲାଣି ଫୁଟି ଫୁଟି। ଯେମିତି ହେବା କଥା ସେମିତି ହେଇନଥିଲା, ଟିକେ ଟାଇମ୍ ଟେକିଂ ନା କ୍ଷୀରିଟା, ସେଥିପାଇଁ ଟାଇମ୍ ଲାଗିଥାଏ ଭଲସେ ବନେଇବାକୁ ହେଲେ ଟିକେ ଟାଇମ୍। ଟିକେ ତରବର କଲେ ତ ବିଲକୁଲ ଭଲ ଲାଗେନି। ତ ଚାଲିଛି ସେସବୁ ପ୍ରୋସେସ୍। ଏପଟେ ସାଲାଡ଼ ପାଇଁ କଟାକଟି ଚାଲିଛି। କ୍ଷୀରି ପୁରା ଫୁଟି ଫୁଟି ଆସିଲାଣି, ଆଉ ଟିକେ ପରେ ଭଲସେ ହେଇ ଆସିବ। କ୍ଷୀରିଟା ତ ଥଣ୍ଡା ହେଲେ ହିଁ ଭଲ ଲାଗେ, ଗରମ ଗରମ ଖାଇବା ବିଲକୁଲ ବି ଭଲ ଲାଗିବନି। ତ ୟାର ରେସିପି ମଧ୍ୟ ଖୁସି ଦାବତରେ ମୁଁ ସେୟାର କରିବି। ଆଉ ହଲ୍ରେ ମାଉସୀ ତାଙ୍କର କାମ କରୁଥିଲେ। ଆଜି ନା ପ୍ରିପାରେସନ୍ ମାନେ କ'ଣ କହିଲେ, କାମ ସରିଗଲାଣି, ଜଷ୍ଟ କଟାକଟି କଲା ଚୋପା ଫୋପା ପଡ଼ିଥିଲା ହଲ୍ରେ, ସେସବୁର କାଢ଼ିକି ଫିଙ୍ଗୁଥିଲେ। ତ ଚାଲିଥିଲା ଏମିତି ସବୁ ପ୍ରିପାରେସନ୍। ମୁଁ କହିଲି କି କ୍ଷୀରିଟା ହେଇ ଆସିଲାଣି, ବନ୍ଦ କରିଦେଉଛି ଗ୍ୟାସ୍। ତ ଦେଖୁଥିଲି ହେଇ ଆସିଲାଣି, ବନ୍ଦ କରିଦେଲି। ତାପରେ ସେପଟେ ମଟନ୍ କଷା ପୁରା ଚାଲିଛି ଜୋରଦାର। ତାର ରେସିପି ବହୁତ ହି ଭଲ ହେଇଥିଲା ମଟନ୍ଟା, ସମସ୍ତେ କହିଲେ। ତ ତାର ରେସିପିଟା ମୁଁ ଖୁସି ଦାୱତରେ କାଲି ଅପଲୋଡ଼ କରିବି, ଆଜି ମୁଁ କରିନି। ଯଦି ହେବ ଆଜି ମଧ୍ୟ କରିପାରେ। ଏପଟେ ସାଲାଡ଼ ରେଡ଼ି ହେଇଗଲାଣି, କ୍ଷୀରି ମଧ୍ୟ ପ୍ରସ୍ତୁତ ହେଇଗଲାଣି। ଆଉ ମୁଁ ମୋ ପାଇଁ ଏଗ୍ ଭୁଜିଆ ବନାଉଛି। ମୁଁ ପୁରୀ ଆଉ ଏଗ୍ ଭୁଜିଆ ଖାଇବି ଆଉ ଟିକେ ପଲଉ ଖାଇବି। ତ ଦେଖିପାରୁଥିବେ, ଭେଜ୍ ପୁଲାଉ ମଧ୍ୟ ଏଠି ରେଡ଼ି ହେଇ ଆସିଲାଣି। ପୁରା ତାକୁ ବଢ଼ା ବଢ଼ି ପାଇଁ ପୁରା ପ୍ରସ୍ତୁତି ଚାଲିଲାଣି। ଏଇଟା ମୋ ଥାଳି ଥିଲା, ଟିକେ ଭେଜ୍ ପୁଲାଉ। ଆଉ ଦେଖିପାରୁଥିବେ ମଟନ୍ ତ ପୁରା କଲର୍ ପୁରା ଅଲଗା ପ୍ରକାର ଆସିଛି, ବହୁତ ବଢ଼ିଆ ହେଇଥିଲା। ମାନେ ଦେଖିବାକୁ ତ ଭଲ ଲାଗୁଛି, ଯେଉଁମାନେ ଖାଇବେ ତ ସେମାନଙ୍କୁ ମଧ୍ୟ ଭଲ ଲାଗିଥିବ। ମୁଁ ତ ମଟନ୍ ଖାଏନି ଜମା, ତ ମୁଁ ଟେଷ୍ଟ କିଛି ବି ଜାଣିପାରେନି। ତ ଦେଖିପାରୁଥିବେ, ମଟନ୍ ପୁରା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ବଢ଼ା ବଢ଼ି କରିଦେବା, ତାପରେ ଆରାମସେ ବସିକିନା ଖାଇବା, ସମସ୍ତେ ମିଶିକିନା ଏନ୍ଜୟ କରିବା। ଆପଣମାନେ ମଧ୍ୟ ବ୍ଲଗ୍କୁ ଦେଖି ଏନ୍ଜୟ କରିବେ। ଆଉ ଯଦି ଭଲ ଲାଗିଥିବ, ନିହାତି ନିହାତି ଗୋଟିଏ ଲାଇକ୍ କରିବେ, ବିଲକୁଲ ଭୁଲିବେନି। ତ ଏଠି ଆମର ସବୁ ମାନେ ଠୋଲାରେ ବଢ଼ା ହେଇଗଲାଣି, ରେଡ଼ି ହେଇଗଲା ମଟନ୍, ଅନୁପ ଭାଇନାଙ୍କ ମଟନ୍। ଆଉ ଏଠି ପାଣି ମଧ୍ୟ ରେଡ଼ି କରୁଛି ଗ୍ଲାସ୍ରେ। ଏଇଟା ଥିଲା ମୋର, ଅନୁପ ମୋ ସାଇଡ଼୍ର, ବାକି ସମସ୍ତେ ବସିକି ମିଶିକି ଆମେ ଖାଉଥିଲୁ ହଲ୍ରେ। ଆଉ ସମସ୍ତଙ୍କୁ ଭଲ ଲାଗିଥିଲା ବୋଲି କହିଲେ, ବହୁତ ଟେଷ୍ଟି ହେଇଥିଲା ମଟନ୍ ସମସ୍ତେ କହିଲେ। ବାକି ମୁଁ ଜଣେ ହିଁ ମଟନ୍ ଖାଉନଥିଲି, ଆଉ ଗୋଟେ ମ୍ୟାଡ଼ାମ୍ ମଧ୍ୟ ଖାଉନଥିଲେ, ସେ ପୁରା ଭେଜ୍ ଥିଲେ। ତ ସିଏ ମଧ୍ୟ ମଟନ୍ ଖାଆନ୍ତିନି, ସିଏ ମଟନ୍ ହିଁ ଖାଆନ୍ତିନି ବୋଧେ। ତ ତାପରେ ସବୁ ଖାଇବା ପିଇବା ସରିଲା ପରେ ଏଠି ମୁଁ ମ୍ୟାଙ୍ଗୋ ଜୁସ୍, ତ ଲଞ୍ଚ ପରେ ପରେ ଅଫ୍, ତାପରେ ପରେ ମୁଁ ଏଠି ନା ଫଟାଫଟ ମ୍ୟାଙ୍ଗୋ ଜୁସ୍ ବନେଇଥିଲି।
ତ ମ୍ୟାଙ୍ଗୋ ଜୁସ୍ ବନେଇକିନା ଏଠି ସମସ୍ତେ ପିଇଲୁ। ଖାଇସାରିଲା ପରେ ଟିକେ ଜୁସ୍ ପିଇଲେ ବହୁତ ହି ବଢ଼ିଆ ଲାଗିଥାଏ। ମୋତେ ତ ସବୁବେଳେ ଭଲ ଲାଗିଥାଏ, ଶୋଷ ଲାଗୁଥାଏ ନା ତ ଜୁସ୍ ପିଇଲେ ତ ଆହୁରି ଭଲ ଲାଗେ। ତ ଏଠି ମୁଁ ପ୍ରସ୍ତୁତ କରିଦେଲି ମ୍ୟାଙ୍ଗୋ ଜୁସ୍। ଏତେ ତରବରରେ କଲି ଯେ ଆଉ ସେୟାର କରିପାରିଲିନି, ମାନେ ବହୁତ ତରବରରେ କରିଛି। ଅଲରେଡ଼ି ଅଧା ମୁଁ ଦେଇସାରିଲିଣି, ତାପରେ ଆଉ ଟିକେ ବାକି ଥିଲା, ବ୍ଲଗ୍ ବନେଇଲି। ତ ଫାଇନାଲି ଖାଇବା ପିଇବା ସରିଗଲା। ଏଠି ପୁରା କିଚେନ୍ କାଉଣ୍ଟରଟା ପୁରା ଭଲସେ ଧୋଇକିନା, ମୁଁ ସେସବୁ ଭିଡ଼ିଓ କିଛି ବି କ୍ୟାପଚର୍ କରିନି, ପୁରା କ୍ଲିନ୍ କରିଦେଲି, ପୁରା ସଫା କରିଦେଇଛି, ପୁରା ମାନେ କ୍ଲିନ୍ କ୍ଲିନ୍ ପୁରା ଦେଖିପାରୁଥିବେ, ସାଇନିଂ ମାରୁଛି। ତ ଏମିତି ଥିଲା ଆଜିର ବ୍ଲଗ୍ଟି।
ଫାଇନାଲି ଖାଇବା ପିଇବା ସରିଗଲା। ଏବେ ମୁଁ ନା କିଚେନ୍ କାଉଣ୍ଟର ପୁରା କ୍ଲିନ୍ କରୁଛି, ଯେହେତୁ ନନଭେଜ୍ ନା ମୁଁ ପୁରା କ୍ଲିନ୍ କରେ, ତ ସବୁ କିଛି ଦେଖିନି। ତ ଚାଲନ୍ତୁ, ଏବେ ଟିକେ ମୋର କିଚେନ୍ର କାମ ସରିଲା। ତ ଭାବୁଛି ଆପଣଙ୍କର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଲାଇକ୍ କମେଣ୍ଟ କରି ବିଲକୁଲ ଭୁଲିବେନି। ତ ରହିଲି, ବାଏ।